ମା ବିରଜାଲୋ ଧର୍ମଶାଳାକୁ ରକ୍ଷା କରେ। ଏକଥା ମୁଁ ନୁହେଁ, ଧର୍ମଶାଳାରୁ ନେଇ ଯାଜପୁର ଯାଏଁକେ ଲୋକେ ଠାକୁରାଣୀ ପାଖରେ ଯାଚଙ୍ଗା କରିକି ଏହା ମାଗୁଛନ୍ତି। ଧର୍ମଶାଳା ହଉ କିମ୍ବା ଯାଜପୁର ଯେତକ ହଉ, ଯାଜପୁର ଦିନେ ବିଜୁ ଜନତା ଦଳର ଗଡ଼ ଥିଲା। ଏବେ ଯାଜପୁର, ବରୀ ଆଉ ବିଞ୍ଝାରପୁର ଏ ତିନିଟାକୁ ଛାଡ଼ିଦେଲେ ଆପଣ ଦେଖିବେ ସୁକିନ୍ଦା, କୋରେଇ, ବଡ଼ଚଣା, ଧର୍ମଶାଳା ବିଜେପି ପାଖକୁ ପଳେଇଛି। ଯଦିଓ ଲିକୁ ସାହୁ ସ୍ୱାଧୀନ, କିନ୍ତୁ ସିଏ ବିଜେପିର। ଏବଂ ଏବେ ଯେଉଁ ସଙ୍କଟ ସୃଷ୍ଟି ହେଇଛି, ମୁଁ କହିବି ଏଥିପାଇଁ ଲିକୁ ସାହୁ ଯେତିକି ପରିମାଣରେ ଦାୟୀ, ଜିତୁ ବଳବନ୍ତରାୟ ବି ସେତିକି ପରିମାଣରେ ଦାୟୀ। କାହିଁକିନା ଗୋଟିଏ ହାତରେ ତାଳି ବାଜେନି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଲିକୁ ସାହୁ ଏତେ ଟାଣୁଆ ହେଇଗଲେ ଦେଢ଼ ବର୍ଷ ଭିତରେ, ଧର୍ମଶାଳାରେ କଳ୍ପତରୁ ଦାସ ଏବଂ ପ୍ରଣବ ବଳବନ୍ତରାୟ କେତେ ବର୍ଷ ଧରି କବ୍ଜା କରିଥିଲେ? 1990 ମସିହାରୁ ଦେଖିବେ, ଏଠି 3.5 ଦଶନ୍ଧି ଧରି ତମର କବ୍ଜା କରିଥିଲେ। ତମ ଲୋକମାନେ ଗଲେ କୁଆଡ଼େ? ଧର୍ମଶାଳାରେ ଗଣ୍ଡଗୋଳ ହବ, ଆପଣ ନେତା ହେଇକି ଭୁବନେଶ୍ୱରରେ ଆନ୍ଦୋଳନ କରିବେ? ପୀଡ଼ା ହବ ହାତରେ, ଆଣ୍ଠୁରେ ମାରିବେ ଆୟୋଡେକ୍ସ। ସେଇଠିକିନା ତେମେ ଯାଇକି ପ୍ରତିବାଦ କରିଥାନ୍ତ, ଧର୍ମଶାଳା ବନ୍ଦ ଡାକରା ଦେଇଥାନ୍ତ। ବବି ଦାସଙ୍କ ଭଳି ଟାଣୁଆ ନେତା ଅଛନ୍ତି, ଡାନି ଘଡ଼େଇଙ୍କ ଭଳି ଟାଣୁଆ ନେତା ଅଛନ୍ତି, ପ୍ରମିଳା ମଲ୍ଲିକ ଭଳି ଟାଣୁଆ ନେତ୍ରୀ ଅଛନ୍ତି। କିଏ ଟାଣୁଆ ନୁହଁ କହିଲେ? ଯାଜପୁର ରାଜନୀତିରେ 20,000, 30,000 ଲୋକଙ୍କୁ ଡାକିକି ଗୋଟେ ଆନ୍ଦୋଳନ ଡାକରା ଦେଇଥାନ୍ତ। ଏସ୍ପି ଥରିଥାନ୍ତେ, ଆଇଆଇସି ଥରିଥାନ୍ତେ, ଓଡ଼ିଶା ଥରିଥାନ୍ତା। ବବି ଦାସ ଆଜି କହୁଛନ୍ତି ବିଜୁ ଜନତା ଦଳ ନେତୃତ୍ୱ ନେବେ କି ଅତୀତରେ ନେଉଥିଲେ। ସେଠାକାର ଜିନିଷ ଭୁବନେଶ୍ୱରକୁ ଆଣିଛନ୍ତି, ଏଠି ଆନ୍ଦୋଳନ କରୁଛନ୍ତି। ଏଇଟା ହେଉଛି ଜିତୁ ବଳବନ୍ତରାୟ କୁହନ୍ତୁ, ବବି ଦାସ କୁହନ୍ତୁ ବା ତାଙ୍କ ବିଜୁ ଜନତା ଦଳର ଅପାରଗତା। ବିକ୍ରମ ପଣ୍ଡାଙ୍କ ଘଟଣାରେ ଆପଣ ଦେଖିବେ ବ୍ରହ୍ମପୁରରେ ଆନ୍ଦୋଳନ ହେଲା, ଭୁବନେଶ୍ୱର ହେଇଥିଲା? ଯାଜପୁର ଘଟଣାରେ, ଧର୍ମଶାଳା ଘଟଣାରେ ଆପଣ ଭୁବନେଶ୍ୱର ଆସିକି ରାତିରେ ବସୁଛନ୍ତି। ସେଇ 500 ଲୋକ ଯାଇଥାନ୍ତେ, ସମସ୍ତେ ଗାଡ଼ି ଧରିକି ଏଠି ଭୁବନେଶ୍ୱରରୁ ରାଲି ବାହାରିଥାନ୍ତା ଯାଜପୁର ଧର୍ମଶାଳା ଯାଏଁକେ, ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇବୁ ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ସେମାନେ କହିଲେ ତାଙ୍କର ଭରସା ପାଇଲାନି ଏସପି ଆଉ ଆଇଆଇସି ତାଙ୍କ।
ଯଦି କାହା ଉପରେ ଭରସା ପାଉନି, ସବୁଠୁ ଭଲ ହେବ ଗୋଟିଏ ପରାମର୍ଶ ଆଜ୍ଞା, ସନ୍ନ୍ୟାସ ନେଇଯାଆନ୍ତୁ, ଘରେ ବସନ୍ତୁ। ଆଇଆଇସି ତମ କଥା ଶୁଣିବନି ସବୁବେଳେ। ତା ଆଇଆଇସି ଯଦି ଗୋଟେ କୌଣସି ପଞ୍ଚାୟତର ତମ କର୍ମୀ ଉପରେ ମାନେ ଦାଉ ସାଧିଲା ବା ତମ କର୍ମୀଠୁ ନ୍ୟାୟ ଦେଲାନି, ଆପଣମାନେ ଆସିବେ ଭୁବନେଶ୍ୱରରେ ବସିବା ପାଇଁ? ସେ ନେତା ଟିକେ କ'ଣ ଭାବିବ, ମୋ ନେତାର ଦମ୍ ନାହିଁ ମୋ ଗାଁରେ ଠିଆ ହେଇକି ଲଢ଼ିବା ପାଇଁ। ଗୋଟିଏ ମନେ ରଖିଥାନ୍ତୁ, ଯେତେବେଳେ ଆଞ୍ଚଳିକ ସ୍ତରରେ ରାଜନୀତି ହୁଏ, ଗୋଟେ ନେତା ତାର ଦମ୍ ଦେଖାଏ। ମୋ ମନେକର ମୁଁ ଗୋଟେ ପଞ୍ଚାୟତର ନେତା, ତ ମୋ ପଞ୍ଚାୟତରେ କର୍ମୀଟିକୁ ଯଦି ମୋ ବିରୋଧୀ ଦଳ କିମ୍ବା ଶାସକ ଦଳ ଯିଏ ଥାଉ, ସରପଞ୍ଚଟିଏ ହଉ, ଯଦି ମୋ କର୍ମୀକୁ ଆଟାକ୍ କଲା, ମୁଁ ସେଇଠୁକିନା ତାକୁ ବାହାରିବି, ସେଇଠୁକିନା ଥାନାରେ ଯାଇକି ଧାରଣା ଦେବି। ତାହେଲେ ସେ ଲୋକ ଜାଣିବ ମୋ ନେତାର ଦମ୍ ଅଛି, ସେ ଆଗରେ ଯାଇକି ବସିପାରିବ, ଧାରଣା ଦେବ, ଆନ୍ଦୋଳନ କରିପାରିବ। ଯେତେବେଳେ ମୋ ନେତା କହିବ ମୋର ଆଇଆଇସି ଉପରେ ଭରସା ପାଇନି, ମୁଁ କ'ଣ କରିପାରିବି, ଚାଲ ଏସ୍ପି ଅଫିସ୍, ଚାଲ ଯିବା ଡିଜି ଅଫିସ୍, ମୁଁ କଟକରୁ ଗାଁରୁ ଲୋକଙ୍କୁ ବୋଲେରୋରେ ଭଡ଼ା କରି କେତେ ଖର୍ଚ୍ଚ କରିକି ନେଇକି ଯିବି ଏଠିକି? ନିଜ ଅଞ୍ଚଳରେ ତେମେ ଲୋକଙ୍କର ଭରସା ପାଇବାକୁ ହେଲେ ଜିତୁ ବଳବନ୍ତରାଙ୍କର ଯଦି ଆନ୍ଦୋଳନ କରିବାର ଅଛି, ଧର୍ମଶାଳାରେ କରନ୍ତୁ। ଆଉ ଯଦି ଡରୁଆ ଛେରୁଆଙ୍କ ଭଳି ଲୁଚିକି ପଳେଇବାର ଅଛି ନା, ସାଧାରଣ ଲୋକଟିଏ ଭରସାରେ ବାହାରିବନି। ଆପଣ ଦେଖିବେ, ଆମର ଗୋଟେ ଓଡ଼ିଆରେ କଥା ଅଛି, ଗୋଠ ମାତିଲେ ଖଣ୍ଡିଆ ମାତେ। ମାନେ ଗୋଠ ଯେତେବେଳେ ମାତିଯାଏ, ମାନେ ଗୋଟେ ଶିଙ୍ଗ ଭାଙ୍ଗି ଯାଇଥିଲେ ସିଏ ବି ଖାଲି ମୁଣ୍ଡକୁ ଏମିତି କରିଦେବ। କିନ୍ତୁ ଜିତୁ ବଳବନ୍ତରାୟ ଦର୍ଶାଇ ଦେଇଛନ୍ତି, ମୁଁ ଲିକୁ ସାହୁଙ୍କ ପାଖରେ ତୁଚ୍ଛ। ଦି ଦି ଥର ଏମଏଲଏ ହେଇଛ ତମେ, ତମ ବାପା ଏମଏଲଏ ଥିଲେ, ରାଜ୍ୟସଭା ଏମପି ଥିଲେ, ମନ୍ତ୍ରୀ ଥିଲେ। ବିଜୁ ଜନତା ଦଳ ମାନେ ପ୍ୟାରୀ ମହାପାତ୍ରଙ୍କ ପରେ ପରେ ବିଜୁ ଜନତା ଦଳକୁ ସେ ମାନେ ବୁଝୁଥିଲେ ବିଜୁ ଜନତା ଦଳର କଥା। ତାଙ୍କରି ପୁଅ ହେଇକି ତେମେ ଆସିବ ଏଠି ଆନ୍ଦୋଳନ କରିବ। ବବି ଦାସ ଟାଣୁଆ କଥା କହିବେ, ଯାଜପୁରରେ ତମରି ଭାଇଙ୍କୁ ଆଟାକ୍ କରାଯାଉଛି, ତମରି କର୍ମୀଙ୍କୁ ଆଟାକ୍ କରାଯାଉଛି, ଦମ୍ ନାହିଁ, ଆସିକି ଭୁବନେଶ୍ୱରରେ ଏଠି ଗଣମାଧ୍ୟମ ଆଗରେ ଡ୍ରାମାବାଜି କରିବେ। ଲୋକେ ଧୀରେ ଧୀରେ ସାଧାରଣ ଲୋକ କହିବେ ଆଙ୍କ ଇଏ ଡରିଗଲେଣି। ଲଢ଼େଇ କରିବାର ଅଛି, ଜାଗା ଉପରେ ଲଢ଼େଇ କର। ଯୋଉ ପୋଖରୀରେ ମାଛ ଛାଡ଼ିଛ, ସେଇ ପୋଖରୀରେ ମାଛ ଧରିବାକୁ ଚେଷ୍ଟା କର। ଛାଡ଼ିବ ବଡ଼ ପୋଖରୀରେ, ଖୋଜିବ ଯାଇକି ନଈରେ, ସେ ମାଛ ପାଇବ ତମେ?
ଅନ୍ୟପଟେ ବିଧାୟକ ଲିକୁ ସାହୁ କହିଲେ ଏହା ହେଉଛି ବିଜେଡ଼ିର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ନିଜେ ବିଜେଡ଼ି ଏମିତି କରିଛି।
ବିଜୁ ଜନତା ଦଳ ସେୟା ଦର୍ଶେଇ ଦେଇଛି। ଯଦି ତାଙ୍କ ଲୋକ ନ୍ୟାୟ ପାଇବା ପାଇଁ ଜେନାପୁର ଥାନା ଆଗରେ ବସିପାରିଲେ, ତେମେ ତମ ଲୋକଙ୍କୁ ଆଣିକି ନ୍ୟାୟ ପାଇବା ପାଇଁ କୋଉଠି ବସିଲ?
ଡିଜି ଅଫିସ ଆଗରେ।
ଭୁବନେଶ୍ୱରରେ ଆସିକି ସେଇଠି ବସିଥିଲେ 5000 ଲୋକ ତମ ଧାରଣାରେ ବସିଥାନ୍ତେ। ଏଇଠି 50-100 ନେତା ରାତିରେ ବସି ମିଡ଼ିଆ ଆଗରେ ଚିତ୍କାର କରିବା ଅପେକ୍ଷା ଧର୍ମଶାଳାରେ ବିଜେଡ଼ି ମଜବୁତ ହେଇପାରିବନି। ତେଣୁ ଯେତେ ଅପାରଗ ହେବ ଲିକୁ ସାହୁ ସେମିତି କରିଚାଲିବେ, ଇଏ ନୀରବରେ ବସିବେ। ଲିକୁ ସାହୁ ରାଜନେତା, ରାଜନେତା କେବେ ଦୋଷୀ ହୁଅନ୍ତିନି। ତାଙ୍କ କର୍ମୀ କହିଦେବ, ଆଜ୍ଞା ଲିକୁ ଭାଇ ଜାଣିନାହାନ୍ତି, ମୁଁ ମୋ ଇଚ୍ଛାରେ କରିଛି, ସଇଲା। ବିଜେଡ଼ିରେ ଜିତୁ ବଳବନ୍ତ, ସେମାନେ କହୁଛନ୍ତି ଜିତୁ ବଳବନ୍ତରା ଉସ୍କେଇକି ପଳେଇ ଆସନ୍ତି। ଯାଜପୁର ରାଜନୀତି ଏକଥା ଚର୍ଚ୍ଚା। ହିମାଂଶୁକୁ ଲୋକ ସିନା ଆଗକୁ ଯାଉଛନ୍ତି, ଜିତୁ ବି କଳିଟାକୁ ଉସ୍କେଇକି ଆସୁଛନ୍ତି। ତେଣୁ ଯାହା କହିବା କଥା ତମ ଧର୍ମଶାଳା ଲୋକଙ୍କୁ କୁହ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।